ଚଳଚଞ୍ଚଳ ହେଉଛି ରାଜ୍ୟ ରାଜନୀତି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। 16 ତାରିଖରୁ ବିଜେଡି ବରଗଡ଼ ଏବଂ ଝାରସୁଗୁଡ଼ାରୁ ଆରମ୍ଭ କରୁଛି ମହାନଦୀ ସୁରକ୍ଷା ଅଭିଯାନ। ସେପଟେ 18 ତାରିଖରୁ ବିଜେପି କରିବ ରାଜ୍ୟବ୍ୟାପୀ ଶିଶୁ ମହିଳା ସୁରକ୍ଷା ଯାତ୍ରା। 11 ଦିନ ଧରି ଜିଲ୍ଲା ଏବଂ ବ୍ଲକ ସ୍ତରରେ ଦଳର ମହିଳା ନେତ୍ରୀମାନେ ସମ୍ଭାଳିବେ ମୋର୍ଚ୍ଚା। ବେକାରୀଙ୍କୁ ନିଯୁକ୍ତି, ଶିଳ୍ପର ଅଧୋଗତି ଏବଂ ଚାଷୀ ପ୍ରସଙ୍ଗକୁ ନେଇ କଂଗ୍ରେସ ପ୍ରତି ବ୍ଲକରେ କରିବ ଆନ୍ଦୋଳନ। ରାଜ୍ୟରେ ଏବେ ଆନ୍ଦୋଳନ ରାଜନୀତି। ଆସନ୍ତା ସପ୍ତାହରେ ତିନି ପ୍ରମୁଖ ଦଳର ଆନ୍ଦୋଳନ। 16ରୁ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, 18ରୁ ବିଜେପିର ଶିଶୁ ମହିଳା ସୁରକ୍ଷା ଯାତ୍ରା, 17ରୁ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିବ କଂଗ୍ରେସ। ଆସନ୍ତା ସପ୍ତାହରେ ରାସ୍ତାକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ପଶ୍ଚିମ ଓଡ଼ିଶାରେ ବରଗଡ଼ ଓ ଝାରସୁଗୁଡ଼ାରୁ ପାରାଦୀପ ଯାଏ ଶାସକ ବିଜେଡି କରିବ ମହାନଦୀ ସୁରକ୍ଷା ଅଭିଯାନ। 16ରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ସଫଳତା ପାଇଁ ବଳ କଷିଛି ଦଳ। ସବୁଠି ସରିଛି ପ୍ରସ୍ତୁତି ବୈଠକ। ଛାତ୍ର ଓ ଯୁବ ବିଜେଡି ତୁଲାଇବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 16ରୁ 25 ତାରିଖ ଯାଏ 44 ନିର୍ବାଚନ ମଣ୍ଡଳୀ ଦେଇ ଅତିକ୍ରମ କରିବ ଏହି ସଚେତନତା ଯାତ୍ରା।
ନାଇଁ, ବର୍ତ୍ତମାନ ତ ଆଲୋଚନା ଚାଲିଛି। କେତେ ଲୋକ ବି ମତ ଦେଉଛନ୍ତି ଯେ ତାଙ୍କର ବର୍ଡ଼ରରେ ଲଖନପୁରରେ କରିବା ପାଇଁ ସମାବେଶ, ଆୱାରନେସ୍ଟା ଆଣିବା ପାଇଁ। ଯେଉଁ ଆୱାରନେସ୍ ଆମେ ବି ଦେଇଛୁ ଆମ ପାର୍ଟି ତରଫରୁ, କିନ୍ତୁ ମିଳିତ ଭାବରେ ଯେଉଁ ଆୱାରନେସ୍ କରାଯିବ, ବୁଦ୍ଧିଜୀବୀମାନଙ୍କର କନଭେନସନ୍, ଟେକ୍ନିକାଲ ଲୋକଙ୍କର କନଭେନସନ୍।
ଶାସକ ବିଜେଡିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବେ ବିରୋଧୀ। ବିଶେଷ କରି ମହିଳା ନିର୍ଯାତନା ଏବଂ ଏହାକୁ ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ଦଳର ମହିଳା ମୋର୍ଚ୍ଚା ମେ ମାସ 18ରୁ 29 ଯାଏ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଜିଲ୍ଲା ଓ ବ୍ଲକ ସ୍ତରରେ ଲୋକଙ୍କୁ ଅବଗତ କରାଇବ। ସେହିପରି ଚାଷୀଙ୍କ ସମସ୍ୟା, ଶିଳ୍ପ ସଙ୍କଟ ଓ ବେକାରୀଙ୍କୁ ନିଯୁକ୍ତି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 17ରୁ ଚାଲିବ କଂଗ୍ରେସର ଅଭିଯାନ।
ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ସମସ୍ୟା, ପ୍ରମୁଖ ପ୍ରଶ୍ନ ବେକାର ଯୁବକଙ୍କ ସମସ୍ୟା, ପ୍ରମୁଖ ପ୍ରଶ୍ନ ହେଲା ମହିଳାମାନଙ୍କର ସମସ୍ୟା ଆଉ ଏବଂ ଶିଳ୍ପର ଅଧୋଗତି, ମରୁଭୂମି ହେଇଗଲାଣି ଏବଂ ନାନାଦି ସମସ୍ୟା ରହିଛି।
ମହିଳା ସୁରକ୍ଷା ଯାତ୍ରା ନାଁରେ 17ରୁ 29, ମେ 17 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 11 ଦିନ ଏ ଯାତ୍ରା ସାରା ଓଡ଼ିଶାରେ ବୁଲିବ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ବିଧାନସଭା କ୍ଷେତ୍ର, ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରକୁ ଏ ଯାତ୍ରା ଯିବ।
ଯାହାର ଯାହା ପ୍ରସଙ୍ଗ ହେଉନା କାହିଁକି, ଆସନ୍ତା ସପ୍ତାହରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯିବେ। ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ବୁଲିବେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବିଭିନ୍ନ ଦଳର ଅନେକ ନେତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.